ମୁଁ ହେଉଛି ନିନୁ, ମୋର ଚ୍ୟାନେଲ୍ ନିନୁସ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ଏକ ମିଠା ରେସିପି ସେୟାର କରିବାକୁ ଯାଉଛି, ତାହା ହେଲା ରସଗୋଲା। ରସଗୋଲା ତ ଆପଣ ସମସ୍ତଙ୍କୁ ଖାଇବାକୁ ବହୁତ ପସନ୍ଦ ହେଇଥିବ ଏବଂ ମୋର ମଧ୍ୟ ବହୁତ ପସନ୍ଦ। ଏହା ଓଡ଼ିଶାର ଏକ ପ୍ରସିଦ୍ଧ ମିଠା। ଚାଲନ୍ତୁ ଏହାକୁ ଆମେ କିପରି ଘରେ ସହଜ ଉପାୟରେ ଏବଂ କମ୍ ଜିନିଷରେ ବନାଇ ପାରିବା ଦେଖିବା।
ରସଗୋଲା ବନାଇବା ପାଇଁ ନେଇଛି 1 ଲିଟର କ୍ଷୀର, ଚିନି 1 କପ୍, ଲେମ୍ବୁ ଗୋଟିଏ, କେବଡ଼ା ୱାଟର 1 ଚାମଚ ଆଉ ପାଣି ନେଇଛି। ବସାଇଦେବା, ତାହାକୁ ସିଝିବା ପାଇଁ ଚୁଲି ଉପରେ ଛାଡ଼ିଦେବା। ଦେଖନ୍ତୁ, ଆମର କ୍ଷୀର ଭଲ ଭାବରେ ଫୁଟି ଯାଇଛି। ଏହାକୁ ଟିକେ ଏପରି ଭାବରେ ଗୋଳେଇ ଦେବା। ଏହାକୁ ଏବେ ତଳକୁ ଓହ୍ଲାଇ ଦେବା। ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହାକୁ ବେଶୀ ଥଣ୍ଡା ହେବାକୁ ଦେବା ନାହିଁ କି ଗରମ କ୍ଷୀରରେ ପକାଇବା ନାହିଁ। ଏହାକୁ 80-20% ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ କ୍ଷୀରରେ ପକାଇଲେ ଛେନା ଭଲ ଭାବେ ଛିଡ଼ି ନଥାଏ, ସେଥିପାଇଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପରି ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଏହା ଟିକେ ଥଣ୍ଡା ହେଇସାରିଲାଣି। ଏଥିରେ ରଖିଥିବା ଲେମ୍ବୁର ରସ ପକାଇବା। ଲେମ୍ବୁର ରସରେ ଟିକେ ପାଣି ଦେଇଦେବା। ସେଟାକୁ ଅଳ୍ପ ଅଳ୍ପ କରି ଗୋଳାଇକି ସେଥିରେ ଦେବା ଛେନା ଛିଡ଼ିବା ପାଇଁ। ଅଳ୍ପ ଅଳ୍ପ କରି ଦେବେ, ଏକାଥରକେ ସବୁତକ ଦେବେ ନାହିଁ। ଏପରି ଗୋଳାଇ ଗୋଳାଇ ଦେବା ଏବଂ ତାହାକୁ ଆଉ ଗୋଳାଇବା ନାହିଁ, ଟିକେ ସମୟ ପାଇଁ ଛାଡ଼ିଦେବା। କିନ୍ତୁ କିଛି ସମୟ ପରେ ଆମର ଛେନା ଭଲ ଭାବରେ ଛିଡ଼ି ଯାଇଛି। ଏହାକୁ ଟିକେ ଏପରି ଭାବରେ ଗୋଳାଇ ଦେବେ। ଟିକେ ସମୟ ଏପରି ଗୋଳାଇବା ପରେ ଏକ ଜାଲି ନେବେ, ସେଥିରେ ଏକ ଧଳା କପଡ଼ା ପକାଇବେ, କଟନ୍ କପଡ଼ା। କଲର୍ କପଡ଼ା ପକାଇବେନି, ରଙ୍ଗ ଛାଡ଼ିପାରେ। ସେଥିରେ ଛେନାକୁ ଛାଣିଦେବା। ଏହାପରେ ଏକାକୁ ଏକାଠି କରି ଏଥିରେ ଥିବା ଏକ୍ସେସ୍ ପାଣି ଗୁଡ଼ାକ ବାହାର କରିଦେବା। ବର୍ତ୍ତମାନ ଏଥିରେ ଟିକେ ଥଣ୍ଡା ପାଣି ଦେଇକି ଛେନାକୁ ଭଲ ଭାବରେ ଧୋଇଦେବା। ସେଥିରେ ଥିବା ଲେମ୍ବୁର ଖଟା ଅଂଶ ଚାଲିଯିବ, ଛେନା ଆମର ଖଟା ରହିବନି। ଥଣ୍ଡା ପାଣି ପକାଇ ସାରିଲା ପରେ ଏହାକୁ ଏକାଠି କରି ଏହାର ପାଣି ଗୁଡ଼ାକ ବାହାର କରିଦେବା। ଭଲ ଭାବରେ ଚିମ୍ପୁଡ଼ି ଏହାର ପାଣି ଗୁଡ଼ାକ ବାହାର କରିଦେବେ। ଏପରି ଭାବରେ ଏହାକୁ ଚିମ୍ପୁଡ଼ି ଚିମ୍ପୁଡ଼ି ଏହାର ଏକ୍ସେସ୍ ପାଣି ଗୁଡ଼ାକ ବାହାର କରିଦେବେ ଏବଂ ଏହାକୁ ଟିକେ ସମୟ ପାଇଁ ଛାଡ଼ିଦେବେ। ଛାଡ଼ିଲା ପରେ ଦେଖନ୍ତୁ, ଏକ ଗୋଟେ ପ୍ଲେଟ୍ ନେଇକି ସେଥିରେ ଛେନାକୁ ବାହାର କରିଦେବେ। ଗୋଟେ ବଡ଼ ପ୍ଲେଟ୍ ନେବେ, ସେଥିରେ ଛେନାକୁ ବାହାର କରିକି ହାତ ଦ୍ୱାରା ଭଲ ଭାବେ ଚକଟିବେ। ଏହାକୁ ଏହିପରି ଭାବରେ ଭଲ ଭାବରେ ଚକଟିବେ। ଛେନାକୁ ଏହିପରି ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହିପରି ଘଷି ଘଷି ଚିକଣ କରିବେ। ମନେ ରଖନ୍ତୁ, ହାତର ଏଇ ପାଖ ସାଇଜରେ ହିଁ ଛେନାକୁ ଘଷି ଘଷି ଏହାକୁ ଏପରି ଭାବରେ ଚିକଣ କରି ଘଷିବେ। ଘଷିଲା ପରେ ସେଥିରେ ଭଲ ଭାବରେ ପ୍ଲେଟ୍ଟିକୁ ଧୋଇ ଦେଇଛି ଏବଂ ହାତରେ ଛେନାକୁ ଚିକଣ କରି ଘଷି ଦେଇଛି। ଦେଖନ୍ତୁ, କେତେ ଭଲ ଭାବରେ ଘଷି ଚିକଣ ହେଇଯାଇଛି ମୋର ଛେନା। ଚାଲନ୍ତୁ ଏହାକୁ ବଲ୍। ବର୍ତ୍ତମାନ ସେଥିରେ ଛୋଟ ଛୋଟ ବଲ୍ ତିଆରି କରିଦେବେ। ଆପଣଙ୍କ ଇଚ୍ଛା ଅନୁସାରେ ବଲ୍ ଗୁଡ଼ିକ ତିଆରି କରିବେ। ଦେଖନ୍ତୁ, ମୋର ଛେନା ଭଲ ଭାବେ ଚିକଣ ଭାବରେ ଘଷି ଦେଇଛି, ସେଥିପାଇଁ ଏହା କିଛି ବି ଫାଟୁନାହିଁ। ଯଦି ଫାଟୁଛି, ତାହେଲେ ଆଉ 5 ମିନିଟ୍ ଏହାକୁ ଭଲ ଭାବେ ଘଷିବେ, ତାପରେ ବଲ୍ ତିଆରି କରିବେ। ଆପଣଙ୍କ ଇଚ୍ଛା ଅନୁସାରେ ବଲ୍ ତିଆରି କରିବେ। ଦେଖନ୍ତୁ, ମୁଁ ସବୁଗୁଡ଼ିକ ବଲ୍ ଛେନାରେ ତିଆରି କରିଦେଉଛି। ସବୁଗୁଡ଼ିକ ବଲ୍ ତିଆରି କରିଦେଉଛି। ଏଥିରେ ମୋର 12ଟି ବଲ୍ ହେଲା। ଚାଲନ୍ତୁ, ଏହାକୁ ଆମେ ଏବେ ଚିନି ଶିରା ପ୍ରସ୍ତୁତ କରିବା। ମୁଁ ନେଇଛି 1 କପ୍ ଚିନି, ସେଥିରେ 4 କପ୍ ପାଣି ଦେଇଦେବା। ଆପଣଙ୍କ ମାପ ଅନୁସାରେ ଆପଣ ପାଣି ଦେବେ। 1 କପ୍ ଚିନିକୁ ମୁଁ 4 କପ୍ ପାଣି ନେଇଛି। ଏହାକୁ ଟିକେ ଏପରି ଭାବରେ ଗୋଳାଇ ଦେବେ। ଏହାକୁ ଏପରି ଗୋଳାଇ ଦେବେ ଏବଂ ଫୁଟିବା ପାଇଁ ଘୋଡ଼ାଇକି ଛାଡ଼ିଦେବେ। ଦେଖନ୍ତୁ, ଆମର ପାଣି ଭଲ ଭାବରେ ଫୁଟି ସାରିଛି। ହାଇ ଫ୍ଲେମ୍ରେ ହିଁ ଫୁଟେଇବେ ପାଣିକୁ। ଭଲ ଭାବରେ ଫୁଟି ଯାଇଛି। ସେଥିରେ ଆମେ ଛେନା ବଲ୍ ଗୁଡ଼ିକ ଦେଇଦେବା। ହାଇ ଫ୍ଲେମ୍ରେ ହିଁ ଦେବେ, ମନେ ରଖନ୍ତୁ, ଲୋ କରିଲେ ଛେନା ବଲ୍ ଗୁଡ଼ା ଫାଟି ଯାଇପାରେ। ସେଥିପାଇଁ ହାଇ ଫ୍ଲେମ୍ରେ ହିଁ ଏହାକୁ ଗୋଟି ଗୋଟି କରି କେୟାରଫୁଲି ପକାଇଦେବେ। ଏହାକୁ ଏପରି ଭାବରେ ଟିକେ ଟିକେ ଉପରେ ପାଣି ଦେଇକି ଗୋଳାଇ ଦେବେ। ଗୋଳାଇଲା ପରେ ଦେଖନ୍ତୁ, ଏପରି ଭାବରେ ସ୍ଲୋରେ ହିଁ ପାଣି ପକାଇବେ ଏବଂ ତାହାକୁ ଆଉ କିଛି ଗୋଳାଇବେ ନାହିଁ। ସେଥିରେ ଏବେ ଘୋଡ଼ଣୀ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଛି। ଏହାକୁ ହାଇ ଫ୍ଲେମ୍ରେ ହିଁ ଛାଡ଼ିବେ ସିଝିବା ପାଇଁ। ଦେଖନ୍ତୁ, 10 ମିନିଟ୍ ହେଇସାରିଛି। ହାଇ ଫ୍ଲେମ୍ରେ ସିଝିଲା ପରେ ଏହାକୁ ଟିକେ ହାଲକା ଭାବରେ ଗୋଳାଇ ଦେବେ। ମନେ ରଖନ୍ତୁ, ଟିକେ ହାଲକାରେ ହିଁ ଗୋଳାଇବେ, ନହେଲେ ଛେନା ବଲ୍ ଗୁଡ଼ିକ ଫାଟି ଯାଇପାରେ। ସେଥିରେ ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇସାରିଲାଣି। ଟିକେ ଏପରି ଓଲଟାଇ ଦେବା।
ଦେଖନ୍ତୁ, ଆଉ 5 ମିନିଟ୍ ହେଇସାରିଛି। ଦେଖନ୍ତୁ, ଏବେ ଟିକେ କେବଡ଼ା ୱାଟର ଗୋଟେ ଚାମଚ ଦେଇଦେବା, ଭଲ ଫ୍ଲେଭର୍ ଆସିବା ପାଇଁ ଦେଇପାରିବେ। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନା ଏହାକୁ ସ୍କିପ୍ କଲେ ମଧ୍ୟ ଚଳିବ। ଅଳ୍ପ ଟିକେ ଦେଇକି ଟିକେ ଗୋଳାଇ ଦେବେ, ହାଲକା ଭାବରେ ଗୋଳାଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଆମର ରସଗୋଲା ତିଆରି। ଏହାକୁ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଆମ ରସଗୋଲା କେତେ ସଫ୍ଟ ହେଇଛି। ଏଇଟା ଗରମ ଅଛି, ଏହାକୁ ଥଣ୍ଡା ହେଲେ ଖାଇଲେ ବହୁତ ବଢ଼ିଆ ଲାଗିବ। ଦେଖିଲେ ନା, କେତେ କମ୍ ସମୟ ଭିତରେ ଆମେ ରସଗୋଲା ପ୍ରସ୍ତୁତ କରିସାରିଲେ। ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।
ରସଗୋଲାର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଏହାକୁ ସେୟାର କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ତଳେ ଏକ ବେଲ୍ ବଟନ୍ ଆସୁଥିବ, ତାହାକୁ କ୍ଲିକ୍ କରିଦିଅନ୍ତୁ, ତାହେଲେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏବଂ ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କ ମଧ୍ୟ ମୋର ରେସିପିଟିକୁ ସେୟାର କରନ୍ତୁ।